ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିବିସିର ଡକ୍ୟୁମେଣ୍ଟାରୀକୁ ନେଇ ତେଜିଲା ବିବାଦ। ବିଭିନ୍ନ ସ୍ଥାନରେ ପ୍ରତିବାଦ, ତୀବ୍ର ପ୍ରତିକ୍ରିୟା। ବିବିସି ବିରୋଧରେ 302 ଜଣ ବିଶିଷ୍ଟ ବ୍ୟକ୍ତି, 156 ଜଣ ଅବସରପ୍ରାପ୍ତ ସେନାଧିକାରୀ, 13 ଜଣ ସେବାନିବୃତ୍ତ ବିଚାରପତି ଓ 133 ଜଣ ବ୍ୟୁରୋକ୍ରାଟଙ୍କ ବିରୋଧ। ବୃତ୍ତଚିତ୍ରରେ ରହିଛି ତଥ୍ୟଗତ ତ୍ରୁଟି ଓ ପକ୍ଷପାତିତା। ପ୍ରାମାଣିକ ଚଳଚ୍ଚିତ୍ରର ପ୍ରଦର୍ଶନ ବନ୍ଦ କଲା ୟୁଟ୍ୟୁବ, ଟ୍ୱିଟର ବ୍ଲକ। ନରୱାଲରେ ସିରିଜ ବିସ୍ଫୋରଣ, 9 ଜଣ ଗୁରୁତର ଆହତ, ହସ୍ପିଟାଲରେ ଭର୍ତ୍ତି। ଚାଲିଛି ସର୍ଚ୍ଚ ଅପରେସନ। ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ବିସ୍ଫୋରଣ ଯୋଗୁଁ ଉଦ୍ବେଗ। କାଠୁଆରେ ସଡ଼କ ଦୁର୍ଘଟଣା, 5 ମୃତ, 15 ଆହତ। କୁସ୍ତି ଫେଡେରେସନ ସଭାପତି ବ୍ରିଜଭୂଷଣଙ୍କ ସମ୍ପର୍କରେ ତଦନ୍ତ କରିବ 7 ଜଣିଆ କମିଟି। ତଦନ୍ତ ଶେଷ ହେବା ଯାଏଁ ପଦରେ ରହିବେନି ବ୍ରିଜଭୂଷଣ। ଆନ୍ଦୋଳନରୁ ଓହରିଲେ ପହିଲୱାନ। ବ୍ରିଜଭୂଷଣଙ୍କ ସମର୍ଥନରେ ବାହାରିଲା କୁସ୍ତି ମହାସଂଘ। ଆଉ ଏକ ବନ୍ଦେ ଭାରତ ଟ୍ରେନ ଉପରେ ଆକ୍ରମଣ। ବିହାରର କଟିହାରରେ ଟେକା ପଥର ମାଡ଼। ଦିଲ୍ଲୀରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଓ ଆଇଜିପି ସମ୍ମିଳନୀରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2047 ସୁଦ୍ଧା ଭାରତରେ ଇସଲାମିକ ଶାସନ ପ୍ରତିଷ୍ଠା ପାଇଁ ପିଏଫଆଇର ଯୋଜନା। ବିଜେପି ନେତା ପ୍ରବୀଣ ନେଟାରୁଙ୍କ ହତ୍ୟା ମାମଲାର ଚାର୍ଜସିଟରେ ଉଲ୍ଲେଖ କରିଛି ଏନ୍ଆଇଏ। 20 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ ଦାଖଲ। ସଂକ୍ଷେପରେ ରାଜ୍ୟ ଖବର। କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସିଟି ଓ ଜିଏସଟି ଅଫିସରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରଙ୍କ ଚାକିରି ହେବ ନିୟମିତ। ବେସରକାରୀ କଲେଜ କର୍ମଚାରୀଙ୍କର ବଢିବ ଗ୍ରାଣ୍ଟ ଇନ୍ ଏଡ୍ ଅନୁଦାନ। ପିଛିଲା ତାରିଖ 2022 ଜାନୁଆରୀ 1ରୁ ହେବ କାର୍ଯ୍ୟକାରୀ। ବର୍ଦ୍ଧିତ ଦରମା ପାଇଁ ଖର୍ଚ୍ଚ ହେବ 290 କୋଟି ଟଙ୍କା। ଓବିସିରୁ ଏସଇବିସିକୁ ଆସିବେ 22ଟି ଜାତି। ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲକୁ ଦିଆଯିବ 2 ଏକର ଜମି। ସୁବର୍ଣ୍ଣରେଖା ନଦୀର ଜଳେଶ୍ୱର ନିକଟରେ ହେବ ପୋଲ ନିର୍ମାଣ। ଖର୍ଚ୍ଚ ହେବ 102 କୋଟି ଟଙ୍କା। ତିନୋଟି ଜିଲ୍ଲା ଯାଜପୁର, ନୟାଗଡ଼ ଓ ମାଲକାନଗିରି ଜିଲ୍ଲାରେ ହେବ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ବ୍ୟୟ ଅଟକଳ 1288 କୋଟି ଟଙ୍କା। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ହେବ ଖଣ୍ଡଗିରି ମେଳା। 16 ଦଫା ଗାଇଡଲାଇନ ଜାରି କଲା ଭୁବନେଶ୍ୱର ମହାନଗର ନିଗମ। ଯାତ୍ରା ଗେଟ୍ରେ ଦିଆଯିବ ସାନିଟାଇଜର। ଆୟୋଜକଙ୍କୁ ନେବାକୁ ହେବ ଟୀକା। କୋଭିଡ ନିୟମାନୁଯାୟୀ ହେବ ସିଟିଂ ବ୍ୟବସ୍ଥା। ଧରାପଡ଼ିଲା ନକଲି ସୁନା ଶଙ୍ଖ କାରବାର। ଅପହୃତଙ୍କୁ ମଧ୍ୟପ୍ରଦେଶର ବିତୁଲରୁ ଉଦ୍ଧାର କଲା ନବରଙ୍ଗପୁର ପୋଲିସ। ଭଣ୍ଡ ବାବା ବିଦ୍ୟାସାଗର ଗିରଫ। ପାଟଣାରେ ମଧ୍ୟାହ୍ନ ଭୋଜନ ଖାଇ 14 ଜଣ ପିଲା ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲର ବଡୁଆବାହାଳରେ ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କର ଶୋଚନୀୟ ମୃତ୍ୟୁ। ପୋଲିସର ତଦନ୍ତ। ପଡ଼ିବ ଘନ କୁହୁଡ଼ି, ଦୃଶ୍ୟମାନ ହେବ ନାହିଁ ଦୂର ରାସ୍ତା। 11ଟି ଜିଲ୍ଲା ପାଇଁ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁରୀ ଜିଲ୍ଲା ଉନ୍ନୟନ ସମନ୍ୱୟ ଓ ପରିଚାଳନା କମିଟି ବା ଦିଶା ବୈଠକ ଶନିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଅଧ୍ୟକ୍ଷତା କରି ପୁରୀର ଲୋକସଭା ସାଂସଦ ପିନାକୀ ମିଶ୍ର ସମସ୍ତ ସରକାରୀ ଯୋଜନା ଜନସାଧାରଣଙ୍କ ହିତ ପାଇଁ ଉଦ୍ଦିଷ୍ଟ ବୋଲି ମତ ପ୍ରକାଶ କରିବା ସହ ପ୍ରତ୍ୟେକ ବିଭାଗ ନିଷ୍ଠାର ସହ କାର୍ଯ୍ୟ କରି ଲୋକଙ୍କୁ ଯୋଜନାର ସୁଫଳ ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା, ଯୁବସେବା ଓ ଗୃହ ରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଜିଲ୍ଲାପାଳ ସମର୍ଥ ବର୍ମା, ଜିଲ୍ଲା ପରିଷଦ ସଭାପତି ସ୍ୱପ୍ନାରାଣୀ ସ୍ୱାଇଁ, ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ପାଇଁ 7594 ଲକ୍ଷ ଟଙ୍କା ମଧ୍ୟରୁ 4952 ଲକ୍ଷ ଟଙ୍କା ବିନିଯୋଗ ହୋଇଛି ବୋଲି ବିଭାଗ ପକ୍ଷରୁ ବୈଠକରେ ସୂଚନା ଦିଆଯାଇଥିଲା। ସେହିପରି ସମାଜ କଲ୍ୟାଣ ବିଭାଗ, ସାମାଜିକ ସୁରକ୍ଷା ବିଭାଗ, ସର୍ବଶିକ୍ଷା ଅଭିଯାନ, ମଧ୍ୟାହ୍ନ ଭୋଜନ, ଗ୍ରାମୀଣ ଜ୍ୟୋତି ଯୋଜନା ଓ ଉଦୟ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଡିଜିଟାଲ ଇଣ୍ଡିଆ, ମନରେଗା ଯୋଜନା, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା, ସ୍ୱଚ୍ଛ ଭାରତ ମିଶନ ଓ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମସ୍ତ ପ୍ରକଳ୍ପର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସାଂସଦ ଶ୍ରୀ ମିଶ୍ର ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର ସମସ୍ତଙ୍କୁ ସ୍ୱାଗତ କରିବା ସହ ବୈଠକ ପରିଚାଳନାରେ ସହଯୋଗ କରିଥିଲେ। ବୈଠକରେ ଜିଲ୍ଲା ପରିଷଦ ସଦସ୍ୟ ଓ ବିଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ।
ମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଅବକାରୀ କର୍ତ୍ତୃପକ୍ଷ ଅତର୍କିତ ଚଢାଉ କରି ପିପିଲି ଥାନା ଅଧୀନସ୍ଥ ଦଇସପାଟଣା ଗ୍ରାମର ଅଭିମନ୍ୟୁ ମହାପାତ୍ରଙ୍କ ଠାରୁ 5 କେଜି ଭାଙ୍ଗ ଜବତ କରିଛନ୍ତି। ଅଭିମନ୍ୟୁଙ୍କୁ ତାଙ୍କ ଘର ନିକଟରୁ ଧରାଯାଇ ଭାଙ୍ଗ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଅବକାରୀ ଆଇନରେ 253/2022-23 ନମ୍ବର ମାମଲା ରୁଜୁ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ବେଆଇନ ଭାବେ ଭାଙ୍ଗ ବିକ୍ରି କରୁଥିବା ଅଭିଯୋଗରେ ଅବକାରୀ ବିଭାଗ ଅଭିମନ୍ୟୁଙ୍କୁ ଗିରଫ କରିଛି। ଟଙ୍କା ଆଦାୟ କରିବାକୁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେବା ଓ କାଠ ଫାଳିଆରେ ପିଟିବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାଟିଆପଡା ଦଶତୁଠ ଲେନର ବୁଦ୍ଧନାଥ ପ୍ରଧାନଙ୍କ ପୁଅ ବିଜୟ କୁମାର ପ୍ରଧାନ ଓରଫ ବିକୁ, ବୟସ 32, ପିପିଲି ଥାନା ମଙ୍ଗଳପୁର ଉତ୍ପଳା ମନ୍ଦିର ନିକଟର ସନ୍ତୋଷ କୁମାର ଦାସଙ୍କ ପୁଅ ପ୍ରତାପ କୁମାର ଦାସ ଓରଫ ପିଣ୍ଟୁ, ବୟସ 22 ଓ କୁମ୍ଭାରପଡା ଥାନା ନବକଳେବର ରୋଡ ଗଙ୍ଗାମାତା ବଗିଚାର ମୌଜି ଦାସଙ୍କ ପୁଅ ସରୋଜ ଦାସ ଓରଫ କୁନୁ, ବୟସ 27। ପୋଲିସ ସୂତ୍ରରୁ ପ୍ରକାଶ ଯେ ଚନ୍ଦନପୁର ଥାନା ନୂଆପାଟଣାର ରବିନାରାୟଣ ପରିଡ଼ାଙ୍କ ପୁଅ ରୁଦ୍ରନାରାୟଣ ପରିଡ଼ା, ବୟସ 18, ସମୁଦ୍ରକୂଳ ଥାନା ଅଧୀନସ୍ଥ ବାଙ୍କିମୁହାଣ ନୂଆସାହିର ଅଜିତ ବେହେରାଙ୍କ ନିକଟରେ ଜଣେ ଡେକୋରେଟର ରୂପେ ଗତ 2 ବର୍ଷ ହେଲା କାମ କରି ଆସୁଛି। ଗତ 3 ମାସ ତଳେ ତାଳବଣିଆ ଥାନା ମାଟିଆପଡାର ସ୍ୱର୍ଗତ ବୁକାନାଥ ପ୍ରଧାନଙ୍କ ପୁଅ ବିଜୟ କୁମାର ପ୍ରଧାନ ତାଙ୍କ ମାଲିକ ଅଜିତ ବେହେରାଙ୍କ ଠାରୁ 9,30,000 ଟଙ୍କା ଧାର ନେଇଥିଲେ। ଗତ 20 ତାରିଖ ଦିନ 11ଟା ବେଳେ ଅଜିତ ବେହେରା ବିଜୟ ପ୍ରଧାନଙ୍କୁ ଫୋନ କରି ତାଙ୍କ ଟଙ୍କା ଫେରାଇବା ପାଇଁ କହିଥିଲେ। ଏହାର ଉତ୍ତରରେ ତାଙ୍କ ଘରକୁ ଆସି ଟଙ୍କା ନେଇଯିବାକୁ ବିଜୟକୁ କହିଥିଲେ। ତଦନୁଯାୟୀ ବିଜୟ ରୁଦ୍ରନାରାୟଣଙ୍କୁ ଟଙ୍କା ଆଣିବା ପାଇଁ ବିଜୟ ପ୍ରଧାନଙ୍କ ଘରକୁ ପଠାଇଥିଲେ। ଘରେ ପହଞ୍ଚିବା ବେଳକୁ ସେଠାରେ ପିଣ୍ଟୁ, କୁନୁ ଓ ମିଥୁନ ମହାନ୍ତି ଉପସ୍ଥିତ ଥିଲେ। ରୁଦ୍ରନାରାୟଣ ଘରେ ପଶିବା ମାତ୍ରକେ ସେମାନେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ କାଠ ଫାଳିଆରେ ମାଡ଼ ମାରିବାରୁ ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବା ପରେ ଥାନାକୁ ଆସି ସମ୍ପୃକ୍ତ ଯୁବକମାନଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଅନୁସନ୍ଧାନରୁ ସମ୍ପୃକ୍ତ ଯୁବକମାନେ ମାଡ଼ ମାରିଥିବା ନେଇ ପ୍ରାଥମିକ ପ୍ରମାଣ ମିଳିଥିଲା। ଏ ସଂକ୍ରାନ୍ତରେ ଅଭିଯୁକ୍ତମାନଙ୍କ ବିରୋଧରେ ଆଇପିସିର 341, 294, 323, 307, 506 ଓ 34 ଦଫାରେ 12/2023 ନମ୍ବର ମାମଲା ରୁଜୁ କରାଯାଇଛି। ଇନ୍ସପେକ୍ଟର ଏସ୍ ବେହେରା ଏହି ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ବଳିଆପଣ୍ଡାର ନାଲିପଡ଼ିଆ ସ୍ଥିତ ଏକ ହୋଟେଲରୁ ମୋବାଇଲ ଫୋନ ଓ କ୍ୟାଶ ବକ୍ସରୁ 3000 ଟଙ୍କା ଚୋରି କରି ନେଇଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ସମ୍ପ୍ରତି ବାଲିସାହି ଖଜାପଟିରେ ରହୁଥିବା ନୟାଗଡ଼ ସଦର ଥାନା ଅଧୀନସ୍ଥ ନାଡ଼ିଆଳି ଗ୍ରାମର ଜଗନ୍ନାଥ ପ୍ରଧାନଙ୍କ ପୁଅ ଅକ୍ଷୟ କୁମାର ପ୍ରଧାନ ଓରଫ ଲିଟୁ, ବୟସ 26କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଠାରୁ ଗୋଟିଏ ସାମସଙ୍ଗ ଗ୍ୟାଲାକ୍ସି ମୋବାଇଲ ଫୋନ, ନଗଦ 3000 ଟଙ୍କା ଏବଂ OD 13 E 0175 registration number ବିଶିଷ୍ଟ ଅଟୋରିକ୍ସା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 20 ତାରିଖ ରାତି ପ୍ରାୟ 9ଟା 30 ମିନିଟ ବେଳେ ସନ୍ତୋଷ ସାହୁ ତାଙ୍କ ନାଲି ପଡ଼ିଆ ଛାଡି ପରିସ୍ରା କରିବାକୁ ଯାଇଥିବା ବେଳେ ଜଣେ ଅଜ୍ଞାତ ବ୍ୟକ୍ତି ହୋଟେଲରେ ପଶି ତାଙ୍କ ମୋବାଇଲ ଓ କ୍ୟାଶ ବାକ୍ସରୁ 3000 ଟଙ୍କା ନେଇ ଏକ ଅଟୋରେ ବସି ଖସି ପଳାଇବାକୁ ଉଦ୍ୟମ କରିଥିଲା। ତେବେ ସ୍ଥାନୀୟ ଲୋକ ଓ ପାଟ୍ରୋଲିଂ ଟିମ୍ ତାକୁ କାବୁ କରିଥିଲେ। ଏହାପରେ ପାଟ୍ରୋଲିଂ ଟିମ୍ ସମ୍ପୃକ୍ତ ଯୁବକଠାରୁ ଚୋରି ସାମଗ୍ରୀ ଜବତ କରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 457 ଓ 380 ଦଫାରେ 16/2023 ନମ୍ବର ମାମଲା ରୁଜୁ କରାଯାଇଛି। ଏଏସ୍ଆଇ ପିଆଇଏନ୍ ଦୋରା ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ସଦର ରେଞ୍ଜ ଅବକାରୀ କର୍ତ୍ତୃପକ୍ଷ ଅତର୍କିତ ଚଢ଼ାଉ କରି ଚକ୍ରତୀର୍ଥ ନୂଆସାହିରୁ ବହୁ ପରିମାଣର ଦେଶୀ ମଦ ଓ ପୋଚ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଅଙ୍କ ଜୟା ବୟସ 40ଙ୍କ ଠାରୁ 27 ଲିଟର ଦେଶୀ ମଦ ଓ 500 ଲିଟର ପୋଚ ଜବତ କରାଯାଇଛି। ସେହିଭଳି ଅଙ୍କ ନିଲାମା ବୟସ 55ଙ୍କ ଠାରୁ 28 ଲିଟର ଦେଶୀ ମଦ ଓ 600 ଲିଟର ପୋଚ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଅବକାରୀ ଆଇନରେ 94/2022-23 ନମ୍ବର ମାମଲା ରୁଜୁ ହୋଇଛି। ସଦର ରେଞ୍ଜ ଇନ୍ସପେକ୍ଟର ମାନସୀ ସାହୁଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ଜାନୁଆରୀ ମାସ 21 ତାରିଖ ଶନିବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 4,35,938 ଟଙ୍କା, 5 ଗ୍ରାମ 50 ମିଲିଗ୍ରାମ ସୁନା, 20 ଗ୍ରାମ ରୂପା। ପୁରୀ କୋଣାର୍କ ବେଳାଭୂମି ମାର୍ଗସ୍ଥିତ ସାଇ ସ୍ମାର୍ଟ ସ୍କୁଲ ପରିସରରେ ସାଇ ଗ୍ଲୋବାଲ କିଡ୍ସ ସ୍କୁଲ ଓ ସାଇ ସ୍ମାର୍ଟ ସ୍କୁଲର ମିଳିତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ ଡେପୁଟି କଲେକ୍ଟର ସୁମନ୍ତ କୁମାର କର। ଶ୍ରୀକ୍ଷେତ୍ର ଚିନ୍ତନ ଚକ୍ରର ସଭାପତି ତଥା କଲେଜ ଅଫ ଫାର୍ମାସ୍ୟୁଟିକାଲ ସାଇନ୍ସେସର ଚେୟାରମ୍ୟାନ ଶ୍ରୀମତୀ ଅନିମା ଦାସ, ବରିଷ୍ଠ ଆଇନଜୀବୀ ପ୍ରେମାନନ୍ଦ ମହାନ୍ତି ଓ ଆଡଭୋକେଟ ପୁଷ୍କର ମହାପାତ୍ର ଯୋଗ ଦେଇଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ଆଜିର ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ସମସ୍ତଙ୍କର ଦାୟିତ୍ୱ। ଏହି ଶିଶୁମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଓ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ବ୍ୟକ୍ତିତ୍ୱ ଲୁକ୍କାୟିତ ହୋଇ ରହିଛନ୍ତି। ଛାତ୍ରଛାତ୍ରୀମାନେ ଦେଶ ଗଠନରେ ଭବିଷ୍ୟତରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ତେଣୁ ସେମାନଙ୍କୁ ଆଦର୍ଶ ମଣିଷ କରି ଗଢ଼ି ତୋଳିବା ପ୍ରତ୍ୟେକ ବିଦ୍ୟାଳୟ ଓ ଅଭିଭାବକଙ୍କ ଗୁରୁ ଦାୟିତ୍ୱ। ସାଇ ଗ୍ଲୋବାଲ କିଡ୍ସ ସ୍କୁଲର ଅଧ୍ୟକ୍ଷା ସୁଶ୍ରୀ ପ୍ରିୟଦର୍ଶିନୀ ପାଣି ଓ ସାଇ ସ୍ମାର୍ଟ ସ୍କୁଲର ଅଧ୍ୟକ୍ଷ ଇଞ୍ଜିନିୟର ରୋଜା ପ୍ରିୟଦର୍ଶୀ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍ୱାଗତ ଭାଷଣ ଦେବା ସହ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଶିକ୍ଷୟିତ୍ରୀ ଐଶ୍ୱର୍ଯ୍ୟା ସାହୁ ଓ ଶ୍ରୀପଦା ମିଶ୍ର। ଶ୍ରୀମତୀ ସ୍ନେହଲତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ନିରୁପମା ସାହୁ, ସୋନମ ଚାଟାର୍ଜୀ, ସ୍ୱପ୍ନା ଦାସ, ପ୍ରମୋଦ କୁମାର ଦାସ, ଲକ୍ଷ୍ମୀଧର ମହାପାତ୍ର, ଚିତ୍ତରଞ୍ଜନ ଜେନା, ପୂର୍ଣ୍ଣଚନ୍ଦ୍ର ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
राम गणेश विघ्नेश गिरिजानन्दना प्रभो मम विघ्नो विनाशाय गणाधिपतये नमः। रहे हैं मौन से सब कह रहे हैं आदि योग योग के स्पर्श से अब योग में करना है तन मन। सांस शाश्वत सनन सननन बाण गुंजन।
स्वैग से करेंगे सबका स्वागत। करेंगे सबका स्वागत।
शरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ସତ୍ୟବାଦୀର ପ୍ରଚାରକ ଅନନ୍ତ ମିଶ୍ର ସ୍ମୃତି ପରିଷଦ ଓଡ଼ିଶା ପକ୍ଷରୁ ଭକ୍ତ ସାଲବେଗ ପୀଠରେ ବିଶିଷ୍ଟ କବି ଓ ନାଟ୍ୟକାର ହରିହର ମିଶ୍ରଙ୍କର 82ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ଏକ ସାରସ୍ୱତ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ରନାଥ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କବି ମାନସ ରଞ୍ଜନ ମହାପାତ୍ର, ଡକ୍ଟର ହେମନ୍ତ କୁମାର ଛୋଟରାୟ, କବି ପ୍ରଭାସ କୁମାର ରଥ, ବିପିନ ବିହାରୀ ଦଳାଇ, ଶ୍ୟାମପ୍ରକାଶ ସେନାପତି ଓ ସଦାଶିବ ମିଶ୍ର ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ଆଡଭୋକେଟ ରଚିତା ରାଉତରାୟ, କବି ମାନସ ରଞ୍ଜନ ପଟ୍ଟନାୟକ, ଗବେଷକ ନାରାୟଣ ନନ୍ଦ, କବି ଯୋଗେଶ୍ୱର ପ୍ରହରାଜ ଓ ମଞ୍ଚାସୀନ ସମ୍ମାନିତ ଅତିଥିମାନେ ସାରସ୍ୱତ ସାଧକ ହରିହର ମିଶ୍ରଙ୍କ ଅନନ୍ୟ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। କବୟିତ୍ରୀ ଶୈଳବାଳା ମହାପାତ୍ରଙ୍କ ସଭାପତିତ୍ୱରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ସଂଯୋଜନା କରିଥିଲେ ସୁଶ୍ରୀ କୃଷ୍ଣା ମହାପାତ୍ର ଓ ମନୋରମା ଆଚାର୍ଯ୍ୟ। ଉପସ୍ଥିତ ସାରସ୍ୱତ ସ୍ରଷ୍ଟାମାନେ ସ୍ୱରଚିତ କବିତା ପାଠ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ବିଜୟ କୁମାର ଛାଟୋଇ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଶ୍ରୀକ୍ଷେତ୍ରର ଅଗ୍ରଣୀ ଯୁବ ସାଂସ୍କୃତିକ ଅନୁଷ୍ଠାନ ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ ଆନ୍ତଃ ମହାବିଦ୍ୟାଳୟ ଓ ଆନ୍ତଃ ବିଶ୍ୱବିଦ୍ୟାଳୟ ସାଂସ୍କୃତିକ ମହୋତ୍ସବ ଗ୍ଲୋରିଫେଷ୍ଟ 2023 ପୌର ସଦନରେ ଉଦ୍ଘାଟିତ ହୋଇଛି।
ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଓ ମନୋଜ ରଥ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଏହି ବର୍ଣ୍ଣାଢ୍ୟ ସାଂସ୍କୃତିକ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉଦ୍ଘାଟନ ସମାରୋହରେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଆୟୋଜନ କମିଟି ଅଧ୍ୟକ୍ଷ ସୁଭାଶିଷ ଖୁଣ୍ଟିଆ, ଅର୍ଥ କମିଟି ଅଧ୍ୟକ୍ଷ ଗୌରହରି ପ୍ରଧାନ, ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ହରେକୃଷ୍ଣ ଶତପଥୀ, କାର୍ଯ୍ୟକାରୀ ଅଧ୍ୟକ୍ଷ ରାଜେଶ କୁମାର ମହାନ୍ତି, ଉପାଧ୍ୟକ୍ଷ ରାକେଶ ସାମଲ, ବିଦ୍ରୋହ କେଶରୀ ସିଂ, ସାଧାରଣ ସମ୍ପାଦକ ସଂଗ୍ରାମ କେଶରୀ କାନୁନଗୋ, ସଂଗଠନ ସମ୍ପାଦକ ଦେବେନ୍ଦ୍ର ପ୍ରସାଦ ମହାପାତ୍ର, କୋଷାଧ୍ୟକ୍ଷ ଦାମୋଦର ଶତପଥୀ, ସାଂସ୍କୃତିକ ସମ୍ପାଦକ ଜିତେନ୍ଦ୍ରନାଥ କଟିସ, ମୁଖପାତ୍ର ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ସାଥୁଆ ଓ ସୌମିତ୍ର ହରିଚନ୍ଦନ, ସମାଜସେବୀ ସମ୍ପାଦକ ସୌମ୍ୟରଞ୍ଜନ ମିଶ୍ର, ବରିଷ୍ଠ ସଦସ୍ୟ ସଞ୍ଜୀବ କୁମାର ରଥଶର୍ମା ଏବଂ ଆଲୋକ ଚନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଦିବସରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ, ସ୍ଲିଟ୍, ଅନ୍ତାକ୍ଷରୀ ଓ ରେକର୍ଡ ଡ୍ୟାନ୍ସ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ତଥା ଦେଶର ବିଭିନ୍ନ ଅଞ୍ଚଳର କଲେଜ ଓ ବିଶ୍ୱବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ଛାତ୍ରଛାତ୍ରୀମାନେ ସେମାନଙ୍କ ଅଭିନୟରେ ଶ୍ରୀକ୍ଷେତ୍ରର ଇତିହାସ ଓ ସଂସ୍କୃତି ପ୍ରଦର୍ଶନ କରିଥିଲେ। ସେହିପରି ସମୟର ପ୍ରବାହରେ ସମାଜରେ କିଭଳି ପରିବର୍ତ୍ତନ ହେଲା, ତାହା ଉପରେ ଖଲିକୋଟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ଲିଟ୍ ପ୍ରଦର୍ଶନ କରାଯାଇଥିଲା। ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ରଙ୍ଗାରଙ୍ଗ ରେକର୍ଡ ଡ୍ୟାନ୍ସରେ ଦର୍ଶକମାନେ ଝୁମିଥିଲେ। ଏହି ମହୋତ୍ସବରେ ଖଲିକୋଟ ବିଶ୍ୱବିଦ୍ୟାଳୟ, ତିରୁପତି ବିଶ୍ୱବିଦ୍ୟାଳୟ, ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ, ଜିଏମ୍ ଆଇନ ମହାବିଦ୍ୟାଳୟ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର, hi tech college of nursing O hi tech school of ନର୍ସିଂର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନସାରା ଖରାଟିଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 89 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।